ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚ ମନା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ ନିଜେ ପୀୟୂଷ। ପ୍ରେସମିଟ୍ କରି କହିଛନ୍ତି ଯେ ଭୁଲ ହୋଇଛି, କିନ୍ତୁ ବଡ଼ ଅପରାଧ କରିନି। ବିବାଦ, ବିପଦ ଆଉ ମୃତ୍ୟୁ କେବେ କହିକି ଆସେ ନାହିଁ। ନ୍ୟାୟପାଳିକା ଉପରେ ମୋର ଭରସା ଅଛି, ଯାହା ହେବ ଠିକ୍ ହେବ ବୋଲି ପୀୟୂଷ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତକାଲି ରାତିରେ ମୁଁ ମଞ୍ଚରେ ଥିଲି, ଏବେ ସୁଦ୍ଧା କୋର୍ଟ ନୋଟିସ୍ ପାଇନାହିଁ, ତେଣୁ ଅଭିନୟ ଜାରି ରଖିବି ବୋଲି ସେ ଏକଥା କହିଛନ୍ତି। ମୁଁ ଅଭିନୟ ଜାରି ରଖିଛି, ମୋ ପାଖକୁ ନୋଟିସ୍ ଆସିନାହିଁ ବୋଲି ପୀୟୂଷ ତ୍ରିପାଠୀ କହିଛନ୍ତି। ତେବେ ନୋଟିସ୍ ପାଇବା ପରେ ହୁଏତ ଆଉ ମଞ୍ଚକୁ ଚଢ଼ିବି ନାହିଁ ବୋଲି କହିଛନ୍ତି ପୀୟୂଷ। ସବୁ କାଗଜପତ୍ର ସାମ୍ନାକୁ ଆସିଲା, କିନ୍ତୁ ସେହି 2 ବର୍ଷିଆ ଚୁକ୍ତି ସମ୍ପର୍କିତ କାଗଜପତ୍ର କାହିଁକି ସାର୍ବଜନୀନ ହୋଇପାରିଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। କେଉଁ ଚୁକ୍ତି ମୁଁ କରିଥିଲି, ମୁଁ ବି ତାହା ଦେଖିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଅତୀତରେ ଯେବେ ମୁଁ ଭୁଲ କରିଛି, ତାକୁ ମୁଁ ସ୍ୱୀକାର କରିଛି ବୋଲି କହିଛନ୍ତି। ନୋଟିସ୍ ପାଇବା ପରେ ମୋ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ରହିଛି, ଆଇନଜୀବୀଙ୍କ ସହିତ ପରାମର୍ଶ କରି ମୁଁ ପରବର୍ତ୍ତୀ ପଦକ୍ଷେପ ନେବି ବୋଲି କହିଛନ୍ତି। 6 ମାସର ବ୍ୟବଧାନ ପରେ ଗତ 6 ତାରିଖରେ ଯାତ୍ରା ସିଂହ ବାହିନୀ ପକ୍ଷରୁ ଚଣ୍ଡିଖୋଲଠାରେ ଆୟୋଜିତ ତୁ ମୋ ବଜରଙ୍ଗୀ ନାଟକ ମାଧ୍ୟମରେ ମଞ୍ଚକୁ ଓହ୍ଲାଇଥିଲେ। କିନ୍ତୁ ଏହାପରେ ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କରିଥିଲେ ଯେ ପୀୟୂଷଙ୍କ ସହିତ ଜୁନ୍ 2026 ପର୍ଯ୍ୟନ୍ତ ଚୁକ୍ତି ଥିବା ସତ୍ତ୍ୱେ ସେ ଅନ୍ୟ ଏକ ପାର୍ଟିରେ ଅଭିନୟ କରିଛନ୍ତି। ଏହାକୁ ଆଧାର କରି କୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷଙ୍କୁ ଯାତ୍ରା ମଞ୍ଚରେ ଅଭିନୟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୀୟୂଷ ତ୍ରିପାଠୀଙ୍କୁ କୋର୍ଟ ନୋଟିସ୍ ପରେ ତେଜିଥିଲା ଯାତ୍ରା କଳାକାର ମାଲିକ ବିବାଦ। ଗତବର୍ଷ ଅର୍ଥ ହେରଫେର ଏବଂ ଚୁକ୍ତିରେ ଖିଲାପ କରିଥିବାରୁ ଯାତ୍ରା ମାଲିକ ସଂଘ ତାଙ୍କ ଉପରେ 1 ବର୍ଷ ପାଇଁ ବ୍ୟାନ୍ ଲଗାଇଥିଲେ। ଏ ସମ୍ପର୍କରେ କ'ଣ କହୁଛନ୍ତି ପୀୟୂଷ ତ୍ରିପାଠୀ, ଆସନ୍ତୁ ଶୁଣିବା।
ମୃତ୍ୟୁ ଯେତେବେଳେ ଆସେ କହିକି ଆସେନି, ବିପଦ ବି ସେମିତି। ଏଟା ଆପଣଙ୍କ ପାଇଁ ବିବାଦ ହେଇପାରେ, ଏଟା ମୋ ପାଇଁ ଗୋଟେ ବିପଦ। ଏଟା ମଧ୍ୟ ବି ନ କହିକି ଆସିଛି। ଆଶା କରିବା କେମିତି ସୁରୁଖୁରୁରେ ଏହାର ସମାଧାନ ହେଇଯିବ, ଲିଙ୍ଗରିଂ ନ ହବ। ତେଣୁ ଯେହେତୁ ସେ ବାବୁ ଆଇନର ଆଶ୍ରୟ ନେଇଛନ୍ତି ଆଉ ନ୍ୟାୟପାଳିକା ଉପରେ ମୋର ମଧ୍ୟ ଭରସା ଅଛି, ଯାହା ହବ ଠିକ ହବ, ସମାଧାନର ବାଟ ହଉ। କଣ ଯୋଉଟା ଠିକ ସେଇଟା ହିଁ ବିଚାର ହବ। ଯେହେତୁ ବିଚାରାଳୟର କଥା ଅଛି, ଯୋଉଟା ଠିକ ସେଇଟା ହିଁ ବିଚାର ହବ।
ଆପଣ ପାଇଲେଣି, ନୋଟିସ୍ ପାଇଲେଣି ବା କୋର୍ଟରୁ ଯୋଉ ଅର୍ଡର ଆସିଛି ଏପର୍ଯ୍ୟନ୍ତ?
ନାଇଁ, ନୋଟିସ୍ ପାଇନି।
ତାହେଲେ କଣ କରିବେ ପୁଣି?
ନୋଟିସ୍ ପାଇବା ଯେ ଅପେକ୍ଷା କରିବା।
ମଞ୍ଚରେ ରହିବେ?
ଗଲାକାଲି ରାତିରେ ତ ମୁଁ ମଞ୍ଚସ୍ଥ କଲି ନାଟକ, କାହିଁକି ନା ମୁଁ ପେପରଟି ପାଇନଥିଲି, ନୋଟିସଟି ପାଇନଥିଲି। ଯଦି ନୋଟିସଟି ମିଳିଯାଏ ତାହେଲେ ଆଉ ଯାତ୍ରା କରିବାଟା ଭୁଲ ହେଇଯିବ। ବହୁତ କଥା ଆଜ୍ଞା ଆ ଭିତରେ ରହିଯାଇଛି। ତେଣୁ ଯାହା ଘଟିଯାଇଛି, କିଏ କହିଛି, କଣ କହିଛି, ଆଉ ତାକୁ ନ ଧରିକି କେମିତି ଏ ଛୋଟିଆ କଥାର ସମାଧାନଟା ହେଇଗଲେ ବହୁତ ଭଲ ହୁଅନ୍ତା। ମୁଖ୍ୟ କଥା ହେଉଛି କଣ ନା, ଆଜି ଯାଏ ବହୁତ କିଛି ମାନେ ପେପର ଆସିକି ସୋସିଆଲ ମିଡିଆରେ ଅଛି। ବିଗତ ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ପେପର ସାର୍ବଜନୀନ ହେଇପାରିଲା, କିନ୍ତୁ ସେ ଏଗ୍ରିମେଣ୍ଟ ପେପରଟି ସାର୍ବଜନୀନ ହେଇପାରିଲାନି। ଯୋଉଟା 2 ବର୍ଷ ପାଇଁ ଚୁକ୍ତି ଥିଲା, ସେଇଟା ସାର୍ବଜନୀନ ହେଇପାରିନି।
ଯଦିଓ ପୀୟୂଷ ତ୍ରିପାଠୀ ଏବେ ସାର୍ବଜନୀନ ଭାବରେ ମୁହଁ ଖୋଲିଛନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏଇଆ, ଆଗକୁ ଯାତ୍ରା କରିବେ ତ ନାଇଁ ନା ଏହି ଆଇନର ଜାଲ ଭିତରେ ନିଜେ ଫସିଯିବେ? ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଜୟ, ଆଇନଗତ ଅଡ଼ୁଆ ଭିତରେ ପୀୟୂଷ ତ୍ରିପାଠୀ ସତରେ କ'ଣ ଫସିଗଲେ କି? ଏବେ ତାଙ୍କ ପାଖରେ ବିକଳ୍ପ କ'ଣ ରହିବ? କାରଣ ଯେଉଁ ନୋଟିସ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଗଣମାଧ୍ୟମ ନିଜର ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ଏମିତି ଏକ ନୋଟିସ୍ ଆସିଛି, କିନ୍ତୁ ପୀୟୂଷ କହୁଛନ୍ତି ମୋ ପାଖରେ ନୋଟିସ୍ ତ ନାହିଁ, ମୁଁ ଜାଣିନାହିଁ। ଗତକାଲି ସେ ନିଜେ ଷ୍ଟେଜକୁ ମଧ୍ୟ ଚଢ଼ିଛନ୍ତି, ନାଟକ ଯାତ୍ରା କରିଛନ୍ତି। ଏବେ କେମିତି ଆଇନଗତ ବିକଳ୍ପ ତାଙ୍କ ଆଗରେ ରହିବ? ଆଇନର ପୁଣି ଦ୍ୱାରସ୍ଥ ହେବେ ନା ମଞ୍ଚକୁ ଚଢ଼ିବେ ନାହିଁ?
ପ୍ରବୀଣ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଫସି ଯାଇଛନ୍ତି କି ନାହିଁ, ସେ ଫସି ଯାଇନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ ଯେ ସେ ବର୍ତ୍ତମାନ ଯାହା ତାଙ୍କର ପ୍ରତିକ୍ରିୟା ସେ ଆଜି ରଖିଲେ ଯେ କୌଣସି ବିପଦ, କୌଣସି ପ୍ରକାରର ବିବାଦ ବା ମୃତ୍ୟୁ କେବେ ଆଗରୁ କହିକି ଆସେ ନାହିଁ ଏବଂ ମୋ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଲା ଏବଂ ଯେଉଁଟା ଆପଣମାନଙ୍କ ପାଇଁ
2026ର ନୂଆ ବର୍ଷର ଯୋଉ ରିଜଲ୍ୟୁସନ କଥା ଯଦି କହିବେ, ସେ ଆଜି କହିଲେ।
ଯେ ମୁଁ ବିବାଦଠୁ ଯେତେ ଦୂରେଇକି ରହିବା ପାଇଁ ଏଇ ବର୍ଷରେ ମୁଁ ପ୍ରାର୍ଥନା କରୁଛି ଈଶ୍ୱରଙ୍କୁ। ଏବଂ ଏଇ ଯୋଉ ବିବାଦ ଉଠିଛି, ଆପଣ ଯଦି
ଉଠିଛି, ଆପଣ ଯଦି ଦେଖିବେ, ସିଂହବାହିନୀ ସହିତ ତାଙ୍କର 2026ରୁ 2030 ପର୍ଯ୍ୟନ୍ତ ଗୋଟେ ଆଗ୍ରିମେଣ୍ଟ ହେଇଛି ବୋଲି ସେ ପୂର୍ବରୁ ମଧ୍ୟ କହିଛନ୍ତି। ତ ସେ ଅନୁବନ୍ଧିତ ହେଇକରି ରହିଛନ୍ତି ସିଂହବାହିନୀ ସହିତ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଏଇ ଯେଉଁ କଥା ଉଠିଛି, ଯେଉଁ ଯାତ୍ରା ପାର୍ଟି ରହିଛି ସୂର୍ଯ୍ୟ ମନ୍ଦିର, ଯେଉଁ ବିବାଦଟି ଏବେ ଉଠିଛି, ସେ କହିବା କଥା ହେଉଛି ସେ କେଉଁ ପ୍ରକାରର ଚୁକ୍ତି ହେଇଥିଲା ତାକୁ ମୁଁ ବି ଦେଖିବାକୁ ଚାହୁଁଛି। ତ ଏଥିରେ ଗୋଟେ ମାନେ ଇନଡାଇରେକ୍ଟଲି ଗୋଟେ କଥା ଜଣାପଡ଼ୁଛି, ସେ ଏ ପ୍ରକାରର ଗୋଟେ ଚୁକ୍ତି ହେଇଥିଲା ବୋଲି ସେ ୟାକୁ ଅସ୍ୱୀକାର କରୁଛନ୍ତି। ଏବଂ ଏଇ ଚୁକ୍ତିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଲେଖାଯାଇଛି, କି ପ୍ରକାରର ଯେଉଁ ସର୍ତ୍ତାବଳୀ ଅଛି, କଣ୍ଡିସନ୍ସ ଅଛି, ତାକୁ ଆପ୍ଲାଏ କରାହେଇଛି, ଏକଥା ମଧ୍ୟ ସେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି ଏବଂ ଏକଥା ବିଷୟରେ ସେ ଜାଣିନାହାନ୍ତି ବୋଲି ସେ କହୁଛନ୍ତି ଖୋଲାଖୋଲି ଭାବରେ। ତ ଆକୁ ନେଇକରି ଯାହା ଅଦାଲତି ପ୍ରକ୍ରିୟା ରହିଛି ତାକୁ ସେ ସମ୍ମାନ ଦେଉଛନ୍ତି। ଆଇନ ଯେଉଁ ବାଟରେ ଯିବ ସିଏ ତାକୁ ଗ୍ରହଣ କରିବେ ଏବଂ ନୋଟିସ୍ ପାଇବା ପରେ ହିଁ ସେ ନିଷ୍ପତ୍ତି ନେବେ ଏବଂ ତାକୁ ତର୍ଜମା କରିବେ କ'ଣ କ'ଣ ସେ ନୋଟିସ୍ରେ ଅଛି, କେଉଁ କେଉଁ ପ୍ରକାର ଅଭିଯୋଗ ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଅଣାଯାଇଛି। ତାଙ୍କର ଆଇନଜୀବୀଙ୍କ ସହିତ ସେ ପରାମର୍ଶ କରିବେ ଏବଂ ତାପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ସେ ନେବେ। ଏବଂ ଯାହା ସେ କହିଛନ୍ତି ଆଜି ଯେ ହୁଏତ ଯଦି ସେ ଆଜି ତାଙ୍କ ପାଖରେ ନୋଟିସ୍ ପହଞ୍ଚିଗଲା, ଆଜି ହୁଏତ ସେ ରାତିରେ ମଞ୍ଚ ଉପରେ ତାଙ୍କୁ ଦର୍ଶକମାନେ ଦେଖିବାକୁ ନ ପାଇପାରନ୍ତି। ଏବଂ ସେ କହିଛନ୍ତି ଯେ ନୋଟିସ୍ ପାଇବା ପରେ ମଞ୍ଚକୁ ଚଢ଼ିବାଟା ଉଚିତ ହେବ ନାହିଁ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ଯେ ଯାତ୍ରା ମାଲିକ ପାଇଁ ବି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ କି ଯଦି ପୀୟୂଷ ତ୍ରିପାଠୀ ଷ୍ଟେଜକୁ ଯିବେ ନାହିଁ?
ତ ନୋଟିସ୍ ତାଙ୍କ
ତାଙ୍କର ବିକଳ୍ପ ବି ଜଣେ ରହିବା ଦରକାର ଯିଏକି ତାଙ୍କ ଜାଗାରେ ଅଭିନୟ କରିବ। ଏତେ ସଂଖ୍ୟକ ଦର୍ଶକଙ୍କ ଆଗରେ ନିଜର ଉପସ୍ଥିତି ଜାହିର କରିବା ଇଏ ଛୋଟ କଥା ନୁହେଁ, କିନ୍ତୁ ପୀୟୂଷ ତ୍ରିପାଠୀଙ୍କର ସେଇ କ୍ରେଜ୍ ଅଛି, ତାଙ୍କ ପାଇଁ ଲୋକ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଯାତ୍ରା ସିଂହ ବାହିନୀକୁ ଯାଉଛନ୍ତି, ଏବେ ଦେଖିବାକୁ ପାଉଛନ୍ତି ତାଙ୍କୁ। କିନ୍ତୁ ସେ ଯଦି ମଞ୍ଚ ଉପରକୁ ନ ଚଢ଼ିବେ, ପେଣ୍ଡାଲକୁ ନ ଚଢ଼ିବେ, ଇଏ ତ ବଡ଼ ସମସ୍ୟା ମାଲିକଙ୍କ ପାଇଁ।
ପ୍ରବୀଣ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଏ ପ୍ରକାରର ପରିସ୍ଥିତିକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ ଭବିଷ୍ୟତରେ ଯଦି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। ପୀୟୂଷଙ୍କର କଥା ଯଦି ଆପଣ ଦେଖିବେ, 12 ବର୍ଷର ଯାତ୍ରା ଜଗତରେ ତାଙ୍କର ଅଭିଜ୍ଞତା ରହିଛି, ବହୁତ ବଡ଼ ଅନୁଭବ ରହିଛି ଏବଂ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ରାଜ୍ୟରେ ଏବଂ ରାଜ୍ୟ ବାହାରେ କଳାକୁ ଭଲ ପାଉଥିବା, ଯାତ୍ରା ଜଗତକୁ ଭଲ ପାଉଥିବା ଦର୍ଶକମାନଙ୍କର ସଂଖ୍ୟା କିଛି କମ୍ ନୁହଁ ଏବଂ ସମସ୍ତେ ଏ କଥାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ସେମାନଙ୍କ ଭିତରେ ବି ଅଛି।
ବିଲକୁଲ ଜୟ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଏବେ କ'ଣ?
କେବଳ ଯାତ୍ରା।
ବିଲକୁଲ ଜୟ, ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ପୀୟୂଷ ତ୍ରିପାଠୀଙ୍କର ତାହା ସମସ୍ତଙ୍କର ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଆମକୁ ଦେଇଥିବାରୁ। ଜୟ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ କଟକରୁ ଏବଂ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଜୟ ମହାନ୍ତି।